କେନ୍ଦୁଝରରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେଲା। ଏବେ ପଞ୍ଚାୟତରୁ ବ୍ଲକ, ଆଗକୁ ଜିଲ୍ଲା ମୁଖ୍ୟାଳୟ ଲାଗି ସମ୍ପ୍ରସାରଣ। କେନ୍ଦୁଝର ଜିଲ୍ଲା ସମେତ ଅନ୍ୟାନ୍ୟ ଚାରୋଟି ଜିଲ୍ଲାରେ ଏକ ସଙ୍ଗେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଛନ୍ତି। କେବଳ କେନ୍ଦୁଝରରେ 70 ଉପରେ ନୂଆ ବସ୍ ଏବେ ଚାଲିବ। ଏହି ସେବା ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ଯାଏ ଏବେ ଚାଲିବ, ପରେ ଜିଲ୍ଲା ମୁଖ୍ୟାଳୟ ଯାଏ ଆରମ୍ଭ ହେବ। ଏହି ଗାଡ଼ିରେ ସାଧାରଣ ଲୋକଙ୍କ ସହ ମହିଳାମାନେ ସୁବିଧାରେ ସମ୍ମାନରେ ଯାଆସ କରିପାରିବେ। ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଏହି ବସ୍ ସେବା ନେଇପାରିବେ। ତେଣୁ ଗ୍ରାମାଞ୍ଚଳରେ SHG ମହିଳା ସଭ୍ୟା ଓ ସାଧାରଣ ଚାଷୀ ପନିପରିବା ବିକିବାକୁ ଆଉ ଖର୍ଚ୍ଚାନ୍ତ ହେବେନି। ସେମାନଙ୍କ ଜୀବନର ମୋଡ଼ ବଦଳିଯିବ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସରକାର ଏହି ବ୍ୟବସ୍ଥା କରିଥିବା କଥା ପ୍ରଶାସନ କହୁଛି। ଆଜି ସେଥିଲାଗି କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ସମ୍ମୁଖ ପଡ଼ିଆରେ ବିଶାଳ ଜନସମାବେଶ ହୋଇଥିଲା। ନୂଆ ବସ୍ ସବୁ ସେଠାରେ ଜମା ହୋଇଥିଲା। କେନ୍ଦୁଝରଠାରେ ଏହି ଉପଲକ୍ଷେ ହୋଇଥିବା ବିଶାଳ ମଞ୍ଚରେ ହଜାର ହଜାର ମହିଳାଙ୍କୁ ବସ୍ ଯୋଗେ ଆଣି ଏକାଠି କରାହୋଇଥିଲା। ସଭା ମଞ୍ଚରେ ଜିଲ୍ଲାର ସାଂସଦଙ୍କ ସମେତ ତେଲକୋଇ ବିଧାୟକଙ୍କୁ ଛାଡ଼ି ଅନ୍ୟାନ୍ୟ ବିଧାୟକମାନେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ, ଜିଲ୍ଲାପାଳ ଶ୍ରୀ ବିଶାଲ ସିଂଙ୍କ ସହ ରାଜ୍ୟ ପରିବହନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଉପସ୍ଥିତ ଥିଲେ। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ ଉପସ୍ଥିତ ଥିଲେ। ଶ୍ରୀ ପାଣ୍ଡିଆନ ଏହି ସଭା ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।